ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଉ ଆଜିର ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ସାବିତ୍ରୀ ବ୍ରତ, ତ ସମସ୍ତେ ସାବିତ୍ରୀ ବ୍ରତ କରୁଥିବେ। ତ ମୁଁ କେମିତି ପୂଜା କରିଛି, ଆଜି ଦିନଟି କେମିତି କଟିଲା, ଉପବାସରେ କେମିତି କଟିଲା, କ'ଣ ସବୁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଶୋଇବା ପାଇଁ। ଆଉ ଦେଖନ୍ତୁ ମୋ ସେଜରେ ଆଉ ଡିପସିମା ମୋ ପାଖରେ ଅଛି, ମିଷ୍ଟିମା ମଧ୍ୟ ଅଛି। ମୁଁ ମେହେନ୍ଦି ଫେହେନ୍ଦି କିଛି ଲଗେଇବା, ମୁଁ ଝିଅ ପିଲା ନା କ'ଣ? ମେହେନ୍ଦି ଲେଫ୍ଟ ହ୍ୟାଣ୍ଡ ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ଲଗେଇ ପାରେ ମେହେନ୍ଦି, ପୁଣି ମୁଁ ଲଗେଇବି, କାମ ନାହିଁ। ମା, ମୁଁ ମେହେନ୍ଦି ମମିକି ଲଗେଇବି କିଲୋ?
ଲଗେଇ ଦିଅ ଟିକେ।
କ'ଣ?
ପାପ ନେଇକି ଶୁଣ, ତାଙ୍କେ ଟିକେ ପାପ ନେଇକି କୁହ ତ। ମୁଁ ଟିକେ ରିକ୍ୱେଷ୍ଟ କରିକି ଡାକୁଛନ୍ତି, ତମେ ଟିକେ କଥା ଶୁଣିବା କଥା ନା।
ହଁ, ବେଶୀ ଆଉ କହୁନା ଲୋ ମା, ହେଲା।
ହେ ଭଗବାନ, ଏ ଡାଡିକୁ କଣ ପାଇଁ ପାଇଲି? ମେହେନ୍ଦି ଟିକେ ସ୍ତ୍ରୀକୁ ଲଗେଇ ପାରୁନାହାନ୍ତି ବୋଲେ।
ଦେଖ କେମିତି କହୁଛି, ହେଲେ ଚୁଡ଼ା ଗୁଡ଼ ସାକି ଭଳିଆ ଏକା। ମା, ମୋର 3ଟା ବେଳକୁ ଡ୍ୟୁଟି ଅଛି ଲୋ ଧନ ଆଜି।
3ଟା ବେଳକୁ ଏ 4ଟା ବେଳକୁ ହଉ, ଯେମିତି ହେଲେ
ଏବେ ଏବେ 12ଟା ହେଇଗଲାଣି, ମତେ ନିଦ ନହେଲେ କେମିତି ହେବ କହିଲୁ?
ଯେମିତି ହେଲେ ହଉ, ନିଦ ନହେଲେ ହଉ ସିନା, ତାପରେ ମମିଙ୍କୁ ମେହେନ୍ଦି ଲଗିବ।
ୱାର୍ଣ୍ଣିଂ ଦଉଛୁ ନା କ'ଣ ପାଇଁ କହୁଛୁ ମୁଁ ଜାଣିପାରୁନି। ସାଙ୍ଗମାନେ, ଏବେ ତ ସାଥୀ କାମ କରୁଛି, କାହିଁ ମାନେ ଘର କାମ ଯାକ ଅଛି ଆଉ ସେ ଚାଲିଛି ତାର କାମ ଯାକ।
ସାବିତ୍ରୀ ଲଗେଇଦବ କି ଡାଡି?
ତମକୁ କ'ଣ, ତମ ସାବିତ୍ରୀ କରିବ କି ତମେ?
ହଁ, ମୁଁ ପପୁ ସକାଳେ ହେଲା ବେଳେ ସାବିତ୍ରୀ କରିବି।
ପପୁ କି?
ଆଉ ତାକୁ କହିବି ମୁଁ ତମ ପାଇଁ କେତେ କଷ୍ଟରେ ଆଉ ସାବିତ୍ରୀ କରିବି ବୋଲି ଭାବୁଛି, ଆଉ ତମକୁ ମୁଣ୍ଡିଆ କରୁଛି ଏଠି ମୁଁ କହୁଛି।
କି ବାଧା ହେଲା ତୋର ଭାଇ।
ସେଥିପାଇଁ ଟିକେ ମେହେନ୍ଦି ଲଗେଇଦିଅ।
ରାକ୍ଷୀ ପୂର୍ଣ୍ଣିମା ହେଲେ ଗୋଟେ ବିଜାରିଆ ଆଉ ଗୋଟେ ମାନେ କାନ୍ଦି କାନ୍ଦି ରହିବ। ଏଇ ସାବିତ୍ରୀ ଗୁଡ଼ା ହେଲେ ସେମ୍ ସେମିତି। ସେ ଏଡ଼ିକି ଟିଅଟା ହେଇଛି, ସେ ପପୁ ପମ୍ପ ହେଲା ସାବିତ୍ରୀ କରିବ ବୋଲଛି, କ'ଣ କରିବ କହିଲ?
ଶାଢ଼ୀ ଫାଢ଼ୀ ପିନ୍ଧିକି ମୁଁ ପୁରା ଫେସନ୍।
ଫ୍ୟାସନ୍।
ତ ସାଙ୍ଗମାନେ ଦେଖନ୍ତୁ, ସବୁ କ'ଣ ଲଗେଇବା ପାଇଁ କାଢୁଛନ୍ତି ସେଠି, ପୁରା ଘର ଭର୍ତ୍ତି ହେଇଗଲାନି। ଏଇଟା ସିକ୍ରେଟ୍, ଏଇଟା ସିକ୍ରେଟ୍। ତାପରେ ଚୁଡ଼ି ଫୁଡ଼ି ସବୁ ଅଛି। ଆଉ ମତେ ଟିକେ ଲଗା ଲାଗି କରିବେ ବୋଲି ଭାବୁଛି। ଆଉ କିଏ କାହାକୁ ଲଗେଇ, ଆରେ ମୁଁ ମମି କାଲି ସକାଳକୁ ମୁଁ ସେତେ ଭିତରେ ଆଉ ଶୁଖି ଯାଇଥିବ। ମୁଁ ପପୁ ମାମାଙ୍କୁ କହିବି ତମ ପାଇଁ କେତେ କଷ୍ଟ କରିଛି, ଆଉ ତମ ପାଇଁ ଗୋଟେ ସାବିତ୍ରୀ କରିପାରିବିନି, ସେଥିପାଇଁ ସାବିତ୍ରୀ ତମ ପାଇଁ କରିବି। ଆଉ ତାପରେ ତମକୁ ସେଇଠିରେ
ଦରକାର ନାହିଁ, ବଡ଼ ହେଲେ ତୁ ସାବିତ୍ରୀ।
ଆରେ ମୁଁ ବଡ଼ ହେଇଗଲିଣି, ଭଗବାନ, ମମି ସମ୍ଭାଳ, ମୁଁ ତ ବଡ଼ ହେଇଗଲିଣି, ମୁଁ କଣ କରିବି ନିଜେ ବୁଝିପାରୁନି। ଟାଇମ୍ ପୋଲିସ।
କିଛି ଲଗା ହବନି।
मुझे लगा दो प्लीज मैडम जी, प्लीज प्लीज, तुमको हाथ जाती है ना।
କି ହିନ୍ଦୀ ଭାଷା?
मुझे लबर और लगी देंगे सखाल।
ସକାଳ।
ହିନ୍ଦୀ କଥା କହନା, ହିନ୍ଦୀ କହିବା ଲୋକ ସବୁ ଭୁଲିଯିବେ।
1 ବାଜିବା ପାଇଁ ଆଉ 10-15 ମିନିଟ୍ ବାକି ଅଛି। ଶୋଇବନି କିରେ ବାହିନୀ ଯାକ?
ଆଜି ଶୋଇବୁନି, ଆଜି ଆମର ଉପବାସ। ଦେଖନ୍ତୁ ସାଙ୍ଗମାନେ, ପୁରା ଗଦା କରିଦେଲେନି। ମମି, ମମି, ଚୁଡ଼ି ପିନ୍ଧୁନ ଭଲସେ?
ପିନ୍ଧୁଛି ପୁରା ଭଲସେ।
ହଁ, ଏଇଟା ଚୁମକି ଚୁମକି ରହିଛି, ଚୁମକି ଚୁମକି। ମୁଁ ଟିକେ ଦେଖାଉଛି ମମି ସାଙ୍ଗମାନଙ୍କୁ।
ଷ୍ଟୋନ୍।
ଷ୍ଟୋନ୍ ଯାକ ବଢ଼ିଆ ସୁନ୍ଦର ହେଇଛି। ମମି ତ କାଲି ଦେଖାଉଥିଲେ, ଭଲ ଲାଗୁଥିବ ଆପଣମାନଙ୍କୁ। ମୋତେ ତ ଏଇଠୁ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ କମେଣ୍ଟ ଦ୍ୱାରା ଜାଣିବେ। ଡାଡି, ତମେ ଟିକେ ମମିଙ୍କୁ ହେଲ୍ପ କରିବ ନା, ଟିକେ ମେହେନ୍ଦି ଲଗେଇଦବ ନା ପ୍ଲିଜ୍? ତମକୁ ଗୋଟେ ରିକ୍ୱେଷ୍ଟ।
ତ ସାଙ୍ଗମାନେ ଦେଖନ୍ତୁ, ରାତି ପ୍ରାୟ ଘଣ୍ଟେ ହେଲାଣି ଆଉ ମା ଝିଅ ବସୁଛନ୍ତି ମେହେନ୍ଦି ଲଗେଇବା ପାଇଁ। ୟାର ପଛଆଡ଼େ ସାନ ତ ସେ ଚୁଡ଼ି ପିନ୍ଧୁଛି। ତା ମା ଯୋଉ ଚୁଡ଼ି ଚେଞ୍ଜ କରିଥିଲା, ସେ ଚୁଡ଼ିଟା ଦେଖ।
ଫାଇନାଲି ମୁଁ ଚୁଡ଼ି ପିନ୍ଧି ସାରିଲି।
ସାଥୀ ଚୁଡ଼ି ପିନ୍ଧିଲା, ସେ ଚୁଡ଼ି ଧରେ ସାନ ପିନ୍ଧୁ।
ବଡ଼ ପିଲା ହେଇଗଲେଣି।
ବଡ଼ ପିଲା ହେଇଗଲାଣି।
ବଡ଼ ହେଇନି ଆଉ କଣ ଛୋଟ ହେଇ ଅଛି କଣ କହୁଛ?
ତୁ ସାବିତ୍ରୀ କରିବୁନି ଆଉ କରିଲେ ମୁଁ
ସାବିତ୍ରୀ ମୁଁ ପପୁ ବମ୍ ବମ୍ କରିବି ସାଙ୍ଗମାନେ ନା। ଆଉ ପପୁ ବମ୍ ବମ୍ ଟିକେ, ହେ ଭଗବାନ, ପପୁ ବମ୍ ବମ୍ ଟିକେ ଆଣିଦିଅ, ମୁଁ ତାକୁ ସାବିତ୍ରୀ କରିବି।
କାଇଁ ଟିପସି, ତୋର ହାତ ଦେଖେଇଲୁ।
ଦିଟା ଝିଅ ତ।
ଏ ସାଙ୍ଗମାନେ ଦେଖ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଭିଡ଼ିଓ ଆରମ୍ଭ ନ ହଉଣୁ ଶେଷ କରିଦଉ।
ତ ବିଜାରେ ରାତି ଆମ ରାତି ମୁଁ ଶୁଆଇ ଦେବେ ନାହିଁ ରେ ବାବୁ।
ନାଁଟା କ'ଣ ଲେଖା ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ସେଲ୍ଫି କ୍ୟାମେରାରେ ଓଲଟା ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଲଗାଉଛି ମେହେନ୍ଦି।
ଦାଡି 5 ଘଣ୍ଟା କରିବେ। ଏଇଟା ମୋର 2 ମିନିଟ୍ ଲାଗିଲାଣି ଏଇଟା ଲଗେଇବାକୁ, କିନ୍ତୁ ଦାଡି ତୋର 5 ଘଣ୍ଟା କରିବେ।
ମୁଁ ତ ମେହେନ୍ଦି ପକେଇବା ମେହେନ୍ଦି ପକେଇବା ବସିଥିବା।
କାହାର କାହାର ମ୍ୟାରେଜରେ ଆଉ କୌଣସି ଅକେଜନରେ ଦରକାର ପଡ଼ିଲେ ଆଙ୍କୁ ଡାକିବେ।
କହୁନାହାନ୍ତି କି?
ତମେ ଜଲ୍ଦି କର ତ, ମୁଁ ଶୋଇବି।
ମତେ ନିଦ ଲାଗୁନି ତ, ତମେ ଶୋଇବ, ମୁଁ ଯାହା କରି ବସିଥିବି।
ଡ୍ୟୁଟି ଅଛି ପୁରା।
ଡ୍ୟୁଟି।
ଏ ହେ ଓ, ମୋର ଭଲ ହାତଟାକୁ ନଷ୍ଟ କରିଦେଲେ, ସଫା ହାତଟାକୁ।
ମତେ ବୁଝିବା ଅଛି ତ।
ନ ବୁଝିଲେ ହେଲେ କରିବାକୁ ପଡିବ ଆମକୁ। ପୂଜା ପାଣି ବୁଝୁଥିଲା କି କରୁଛୁ କି ନାଇଁ ଶିଖି ଶିଖିକି।
ଆରେ କଲେ କଲେ।
ମାଇପ କାମ ଏଇଟା ଗୋଟେ।
ହଁ, ମାଇପ କାମ। ସ୍ତ୍ରୀ ପାଇଁ ଯେକୌଣସି କାମ କଲେ ସେଟା ମାଇପ କାମ ନାହିଁ, ହେଲା?
ବା, ଏବେ ଗୋବର ଗାଲା ଭଳିଆ ଦିଶିଲା।
ସେଟା ତମେ ସାବିତ କରିଦଉଛ ଯେ ତମ ସ୍ତ୍ରୀକୁ ତମେ ମହାରାଣୀ ଭଳିଆ ରଖୁଛ।
ମହାରାଣୀ ଯେ ଏଇଟା ମେହେନ୍ଦି ଲଗେଇ ପାରୁନାହିଁ ସତୀ।
ଲଗେଇ ତ ଦଉଛ, ଆଉ ଲଗେଇ ପାରିବିନି ସତ୍ୟ।
ଆରେ
ଲଗେଇ ପାରିବିନି ସତ୍ୟ।
ପ୍ରେସର ଆଗ ଲଗାଉ ସାଙ୍ଗମାନେ।
ସେଟା ଲଗାଅ କି ସେଟା ଲଗାଅ, ବାକି ଲଗାଅ।
ଗୋବର ଭଳିଆ, ଗୋବର ଭଳିଆ ଦିଶିଲା ଏବେ ଗୋବର।
ଏଇଟା ଗୋଟା ଗୋଟା ହବ ନାହିଁ, ଭଲ ହେଲା, ମୋ ସରିଗଲେ ଭଲ।
ହେଇଯିବ, ହେଇଯିବ। ମୋର ଏଇଟା ଆଙ୍ଗୁଠି ନାହିଁ ସୁଲା ନ ପାଚେ ସ୍ତ୍ରୀ ହାତରେ, ତାହେଲେ ସ୍ୱାମୀର ଭଲ ପାଇବା କମି ଯାଇଛି ବୋଲି ଜଣାପଡ଼େ। ସକାଳେ ମୁଁ ଆପଣମାନଙ୍କୁ ବି ଦେଖେଇବି ମୋ ମେହେନ୍ଦି କେମିତି ପାଚୁଛି। ଯଦି ନ ପାଚିଲା, ଆପଣମାନେ ସମସ୍ତେ ଆସିବେ, ଆଙ୍କୁ ଟିକେ ଧରି ଛେଚିଦେବା।
ସାଙ୍ଗମାନେ, ଛେଚି ଦେଇ ବୋଲୁଛି, 5 ଟଙ୍କା ଦେଇକି ଆଇଛି, ଏଇଟା ଗୋଟେ କିଣି ଦେଇଥିବେ, ପାଚିବ କି କେବେ ହେଲେ?
10 ଟଙ୍କା ଏବେ, ଆଉ 5 ଟଙ୍କାର ମେହେନ୍ଦି ମିଳୁନି।
5 ଟଙ୍କା ତ ଯୋଉଟା ଏକ୍ସପାୟାର ଡେଟ୍ ଥିବ, ସେଟା ମଗେଇଥାଉ ଯଦି। ଏ କଲର ଦେଖିନଥିବେ ଆପଣମାନେ ମଧ୍ୟ।
ମାନେ ଆମେ ସୁନ୍ଦର ଦୁଶିବା ପାଇଁ ଲଗଉଛୁ, କଣ ପାଇଁ ଆମେ ଶସ୍ତାରେ ହିନସ୍ତା ହବୁ?
କଣ ତ ସାଙ୍ଗମାନେ ଦେଖନ୍ତୁ, ଏବେ ସାଥିରେ ମୁଁ ମେହେନ୍ଦି ବି ପକେଇ ସାରିଲିଣି। ମାନେ ସରିଲା, ମୋତେ ବହୁତ ଖୁସି ଲାଗିଲାଣି। ମାନେ ରାତିରେ ଶୁଆଇ ଦଉନାହାନ୍ତି, ଆଖି ଯାକ ଦେଖନ୍ତୁ ମୋର କଳା ପଡ଼ିଗଲାଣି।
ଏଇଟା ଦେଖନ୍ତୁ, ମାନେ ବୁଢିଆଣୀ ଗୁଡା ଆସିକି ମୋ ହାତରେ ବସିଲା ବେଳକୁ।
ଆଉ ମତେ ଯେମିତି ବୁଝ ସେମିତି କରିବେ ଆଉ।
ମାତ୍ର thank you. ଏଇଟା ମୁଁ ଲଗେଇଛି ଆଉ ଏଇଟା ମୋ ଜାଡା ଲଗେଇ ଦେଇଛନ୍ତି ମୋ ହାତ।
ଜାଡା ନା ବାୟା?
ଜାଡା।
ଯୋଉ ଯାକ ମତେ ଜାଡା ବୋଲି ଡାକୁଛନ୍ତି, ମୁଁ ଜାଡା କଥା କହିବାନି କିଲୋ?
ନା, ଜାଡା ମାରୁ, ଜାଡା ମାରୁ, ନିଆକୁ ଦେଖିଲେ ହାଲୁ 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 ହାଲୁ।
ଦାଦା ବାଲୁ, ଦାଦା ବାଲୁ, ଆଲୁ ଦାଦା ଆଲୁ। ହାଇ।
କଣ ହାଇ ଗାଇସ୍? ତୁ କେବେ ଉଠିଲ ଶିଖିଲୁ? ସବସ୍କ୍ରାଇବ କରିବେ।
Bye bye.
ତ ସାଙ୍ଗମାନେ, ଏବେ 2ଟା ହେଇଗଲାଣି, ମୁଁ ଏବେ ଶୋଉଛି। Good night, good morning, bye bye.
Bye bye.
The next day.
ତ ସାଙ୍ଗମାନେ ଦେଖନ୍ତୁ, ସକାଳ ହେଇଗଲା ଆଉ ମୋ ମେହେନ୍ଦି ବି କେତେ ସୁନ୍ଦର ପାଚିଛି। ରାତିରେ ଭାଇ ବହୁତ ମାନେ ବହୁତ ଭଲ ପାଇବାର ସହିତ ଲଗେଇଛନ୍ତି। ତ ଦେଖନ୍ତୁ, ମୋ ମେହେନ୍ଦି ବି ବହୁତ ସୁନ୍ଦର ପାଚିଛି। ମୁଁ ପୁରା ଟେନସନ୍ ହେଇଯାଇଥିଲି ପାଚିବ କି ନ ପାଚିବ, କିନ୍ତୁ ଦେଖନ୍ତୁ ମାନେ ଫରକଟା କ'ଣ। ଏଇଟା ମୁଁ ଲଗେଇଥିଲି, ଏଇଟା କେତିକି ପାଚିଛି, ଆଉ ଏଇଟା ଭାଇ ଲଗେଇଛନ୍ତି। ଭାଇଙ୍କର ଲଗେଇବା ମେହେନ୍ଦିଟା ବହୁତ ସୁନ୍ଦର ପାଚିଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ନେଲ୍ ପଲିସ୍ ଫେଲ୍ ପଲିସ୍ ଏବେ ଯାଇ କିଛି ଲଗେଇନି। ଦେଖିବା ଆଗକୁ ଆଜି ପୂଜାଟା କେମିତି ହେଉଛି, ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ଏଇଠି ମାନେ ମୁଁ ସଜବାଜ ହେବାର ଦେଖି ମିଷ୍ଟି ଏଇଠି ସଜବାଜ ହେବା ପାଇଁ ରେଡ଼ି ହେଇଯାଇଛି। ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ମିଷ୍ଟି ସାଥୀ ସାଇ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ କି ଭିଡ଼ିଓ ଅପଲୋଡ଼ ହେଇଥିଲା, କିନ୍ତୁ ଏଇଥିରେ କିଛି ଡିଫରେନ୍ସ ଅଛି। ତ ସେଇଥିପାଇଁ ମୁଁ ଭାବିଲି ଏଇଥିରେ ମଧ୍ୟ ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ସେ ଧରିକି ଆସିଛି ପାଉଡ଼ର ଡବା, ସେ ଅଳତା ଆଉ ସବୁ କିଛି ଧରିକି ଆସିଛି। ଆପଣମାନେ ଭାବୁଥିବେ ମିଷ୍ଟର ଭଏସଟା କାହିଁକି ଶୁଭାଯାଉନି, କାହିଁକି ମାନେ ସେଇ ଟାଇମ୍ରେ ମାନେ ମୋବାଇଲରେ ଫୋନ୍ କଣ୍ଟିନ୍ୟୁ ଲାଗିଥିଲା ଆଉ ମୁଁ ଜାଣିନି, ମୁଁ ଭିଡ଼ିଓ କରିବାରେ ଲାଗିଥିଲି। ତ ସେଇଥିପାଇଁ ତାର ଯେଉଁ ଭଏସ୍ ନୋଟ୍ଟା ସେଟା ମାନେ ହେଇନି, ଆଡ଼୍ ହେଇନି, ମାନେ କଟିଯାଇଛି ଭଏସ୍ଟା। ସେଇଥିଲାଗି ଭାବିଲି ଭଏସ୍ ଦେଇ ଦେଇକି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖେଇବି, ମିଷ୍ଟି କେମିତି ସଜବାଜ ହେଉଛି ସାବିତ୍ରୀ ପାଇଁ। ମାନେ ସକାଳୁ ଗୋଟେ ଜିଦି ଲାଗିଥିଲା ଯେ ସାବିତ୍ରୀ କରିବି, କରିବି, କରିବି ବୋଲିକି। ତାପରେ ମୁଁ କହିଲି, ନାଇଁ, ତୁ ଉପବାସ କରିପାରିବୁନି ଆଉ ତୁ ଛୋଟ ଛୁଆଟା କହିଲା। ମୁଁ ସିଆଡ଼େ ସଜବାଜ ହେଇକି ଆସିଲା ଭିତରେ ମିଷ୍ଟି ଯାଇକି ସେ ଘରୁ ମିରର, ପାଉଡ଼ର ଡବା, ଲିପଷ୍ଟିକ୍, ପାନିଆ, ଲାଇନର, ଅଳତା ସବୁ ଆଣିକି ଏଇଠି ଧରିକି ବସିଛି। ମାନେ ପିଲାଟା ଏତେ ପାଗଳ ପୂଜାପୂଜି କରିବା ପାଇଁ। ଦେଖନ୍ତୁ, ସେ ବର୍ତ୍ତମାନ ଲିପଷ୍ଟିକ୍ ଲଗା ବି ଆରମ୍ଭ କଲାଣି। ଆଉ ଲିପଷ୍ଟିକ୍ କେଉଁ ତରିକାରେ ଲଗାଉଛି ଦେଖନ୍ତୁ। ସେ ଯେବେ ବି ଲିପଷ୍ଟିକ୍ ନିଜେ ଲଗାଏ, ତାର ଅଧା ଦାନ୍ତରେ ଲାଗିଯାଏ। ଏଥର ଲଗାଉଛି କି ନାହିଁ ଦେଖିବା। ଆଉ ସେ ଲିପଷ୍ଟିକ୍ କଣ୍ଟିନ୍ୟୁ ଏବେ ଲଗାଉଛି। ବାକି ଦୀପ୍ସି ତାଠୁ ବସିକି ସବୁ ଶିଖୁଛି, ଯେମିତିକି ମେକଅପ୍ କିଛି ବି ଟ୍ରିକ୍ସ ଥିଲେ ଯେମିତି ଜଣଙ୍କ ପାଖରେ ଜଣେ ଶିଖନ୍ତି, ସେମିତି ବି ଦୀପ୍ସି ବି ତା ପାଖରେ ବସିକି ଶିଖୁଛି। ମିଷ୍ଟିର ଲିପଷ୍ଟିକ୍ ଲଗା ହେଇଗଲା, ସେ ପାଟି ଗୁଜା କରି ଦର୍ପଣରେ ଦେଖିଲାଣି ଏବେ। ମିଷ୍ଟି, ଯାହା ବି କରୁଛୁ ମାତ୍ର ଫେସ୍ଟା ସୁନ୍ଦର ଦିଶୁଥିବାର ଅଛି, ଶୁଭିଲା ନା? ତ କ'ଣ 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 ଲଗେଇ ଚାଲିଛି। ହଉ ଥା, 5 ମିନିଟ୍ ରେଷ୍ଟ, ତୁ ଲଗଉଥା, ମୁଁ ଯାଇକି ଆସେ। ତୁ କେମିତି ମେକଅପ୍ କରୁଛୁ ମୁଁ ଦେଖିବି। ଓକେ।
A few moments later.
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଲୁ ପୂଜା କରିବାକୁ। ଆପଣମାନେ ଯେମିତି ଦେଖୁଥିଲେ କି ମିଷ୍ଟି ସଜବାଜ ହେଉଥିଲା, ତାକୁ ଭଲସେ ସଫା ମାନେ ସଫାସୁତୁରା କରିକି ଶାଢ଼ୀଟା ପିନ୍ଧିକି ମୁଁ ଧରିକି ପଳେଇ ଆସିଲି ପୂଜାକୁ। ବର୍ତ୍ତମାନ ଅଛି ମୁଁ ପୂଜାରେ। ଆଉ ଦେଖନ୍ତୁ କେତେ ଲେଡ଼ିଜ୍ ମାନେ ଆସିଛନ୍ତି ସବୁ ପୂଜା କରିବା ପାଇଁ। ତ ଏଇ ପୂଜାକୁ ଫାଷ୍ଟ ଆମେ ପୁରାଣ ଫୁରାଣ ଶୁଣିବା, ତାପରେ ଯିବା ଘରକୁ, ତାପରେ ଦେଖିବା କ'ଣ ହେଉଛି। ମାନେ ଫାଇନାଲି ପୂଜା ସରିକି ପଳେଇ ଆସିଲୁ। ଆଉ ଆମର ପୂଜା ସରିକି ଆସିଲା ଭିତରେ ଇଆଡ଼େ ଭୀଷଣ ମେଘ ପଳେଇ ଆସିଛି। ତ ସେଇଠିର ନଜାରା କିଛି ଆପଣମାନଙ୍କୁ ଦେଖେଇବେ। ଆଉ ଆଜି ଆପଣମାନଙ୍କର ଜାଗା ଯେଉଁଠି ଆପଣମାନେ ରହୁଛନ୍ତି, ସେଇଠି ମେଘ ହେଇଛି ନା ନାହିଁ, ବର୍ଷା ହେଇଛି ନା ନାହିଁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ପୂର୍ବରୁ ମୁଁ ଆପଣମାନଙ୍କୁ ମେଘର ଦୃଶ୍ୟ ଟିକେ ଦେଖେଇଦେବି, ଯେମିତିକି ଏବେ ପୁରା ପବନ ବର୍ଷା ଝଡ଼ି ସହିତ ଆସିଲାଣି। ତ ଚାଲନ୍ତୁ ମଜା ନେବା ମେଘର। ଜୋରଦାର ମେଘଟା ଆସିଛି ଆଜି। ଯାହା ହଉ କ୍ଲାଇମେଟ୍ ଟିକେ ଥଣ୍ଡା କରିଦେବ। ମାନେ ପୁରା ଅନ୍ଧାର, ରାତି ପରି ଘର ଅନ୍ଧାର ହେଇଯାଇଛି। ଦେଖନ୍ତୁ, ପୁରା ଅନ୍ଧାର ଚାରିଆଡ଼େ। ମାନେ ଏଇ ପ୍ରକାର ମେଘ ଆସିଛି ଆମ ଗାଁକୁ ଆଜି। ଆମେ ବହୁତ ଖୁସି, କାହିଁ ମାନେ ଏତେ ଗରମରୁ ଟିକେ ମୁକ୍ତି ପାଇବୁ। ଆଉ ମୋ ଛୁଆମାନଙ୍କର କାମ ଦେଖନ୍ତୁ, ଘର ଯାକ କେମିତି ପକେଇଛନ୍ତି। ଦେଖନ୍ତୁ କେମିତି ପବନ ହେଉଛି। କ'ଣ କରୁଛୁ ଲୋ? କ'ଣ କରୁଛୁ? ହେ ଭଗବାନ, ଆମର ଏଇଠି ବାତ୍ୟା ପଳାଇଲା ରେ। ହେ ମା ଗୋ, କି ମେଘ! ଇସ୍ ମିଷ୍ଟି, କ'ଣ ହଉଛି ଏଇଟା? ଖଣ୍ଡିଆ ଭୂତ ବୁଲୁଛି ଦେଖନ୍ତୁ। ଏରେ ରେ ରେ ରେ। ଆମର ଏ ଦିଟା, ଇଏ ଜଣେ ଡାଳିମ୍ବ ଖାଉଛି ଆସିକି, ଇଏ ଜଣେ ଦେଖୁଛି ବର୍ଷାକୁ। ଯେ ବର୍ଷା ଆସିନି ଏଯାଏଁ, କିନ୍ତୁ ପବନ ବହୁତ।
ହଲୁଛି ଦେଖୁନ।
ଫ୍ୟାନ୍ ଘରର ଏଇଠି ଲାଗିଛି ଦେଖନ୍ତୁ, ଫ୍ୟାନ୍ଟା ବୁଲୁଛି ଯେ ମିଷ୍ଟି ମୋତେ କହୁଛି। ମୁଁ କେମିତି ଜାଣିବି? ମୁଁ ଏତେ ଲକ୍ଷ୍ୟ କାହିଁ ମୋତେ। ମାନେ ତ ଦେଖିଲେ ଆପଣମାନେ ଆଜି ସାବିତ୍ରୀରେ କେମିତି ମେଘ ଝଡ଼ି ବର୍ଷା ଆସିଥିଲା। ସେଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ, ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।